ନିର୍ବାଚନର ବୈତରଣୀ ପାର ହେବା ପାଇଁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ବିଜେପି। ପ୍ରଥମ ମିଛ ପ୍ରତିଶ୍ରୁତି ଥିଲା ସାଧାରଣ ଲୋକକୁ 300 ୟୁନିଟ୍ ବିଜୁଳି ଆମେ ପ୍ରଦାନ କରିବୁ, କିନ୍ତୁ 8 ମାସରୁ ଉର୍ଦ୍ଧ୍ୱ ସରକାର ହେଲାଣି, 300 ୟୁନିଟ୍ ବିଜୁଳି ଦେବାରେ ସକ୍ଷମ ହେଇପାରୁନାହାନ୍ତି। କିନ୍ତୁ କେମିତି ସାଧାରଣ ଲୋକଙ୍କର ତଣ୍ଟି ଚିପିକି ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରିବା, ଲୋକଙ୍କୁ ହଇରାଣ କରିବା, ପୁଞ୍ଜିପତିମାନଙ୍କୁ କେମିତି ଖୁସି କରିବା ସରକାର ବ୍ୟସ୍ତ ଅଛନ୍ତି। ଏବେ TPCOLD ଦର୍ଶାଇଛି ଏନା ଅଧିକ କ୍ରୟ ପାଇଁ 1310 ୟୁନିଟ୍ର ବିଜୁଳି ଆବଶ୍ୟକତା ଅଛି। ସେ ବିତରଣରେ 17.17% ସେଥିରେ କ୍ଷତି ହେବ ଏବଂ ଯାହା ରାଜସ୍ୱ ଅଛି ଲୋକଙ୍କର ଟଙ୍କା ଆଦାୟ କରିବା ଏବଂ ଯାହା କ୍ରୟ ଅଛି ତା ଭିତରେ 142 କୋଟି ଟଙ୍କାର ଆବଶ୍ୟକତା ଅଛି ବୋଲି ଅନୁଭବ କରିକି OERCକୁ ପ୍ରସ୍ତାବ ଦେଇଛି 12 ପଇସା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି। କିନ୍ତୁ କେଉଁଥିପାଇଁ ଦର୍ଶାଇଛି 142 କୋଟି ଟଙ୍କା ତାର ଆବଶ୍ୟକତା ଅଛି ବୋଲି 12 ପଇସା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି। କିନ୍ତୁ ଆପଣ ଜାଣିବା ଦରକାର, ଏଇ ବିଧାନସଭାରେ ମନ୍ତ୍ରୀ ଜଣେଇଛନ୍ତି 10 ବର୍ଷ ଭିତରେ 4097 କୋଟି ଟଙ୍କା ଶିଳ୍ପପତିମାନଙ୍କୁ ଏମାନେ ବିଦ୍ୟୁତ ମାଫ କରିଦେଇଛନ୍ତି। କେତେଟା ଶିଳ୍ପ ସଂସ୍ଥାକୁ? 14ଟା ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ଏମାନେ କ୍ଷମା କରିଦେଇଛନ୍ତି, ମାଫ କରିଦେଇଛନ୍ତି। ଏହି ମନ୍ତ୍ରୀ ବିଧାନସଭାରେ ଜଣେଇଛନ୍ତି ଆଜି ବି 23ଟି ଶିଳ୍ପ ସଂସ୍ଥା ପାଖରେ 1096 କୋଟି ଟଙ୍କା ଆଜି ବାକି ପଡ଼ିଛି, ଆଦାୟର ଆବଶ୍ୟକତା ଅଛି। ମାନେ ଏବେ ବି ଆପଣଙ୍କ ପାଖରେ ବିଜୁଳି ପ୍ରାୟ ଆବଶ୍ୟକତା ଅର୍ଥ ଅଛି, ଆପଣଙ୍କୁ 142 କୋଟି ରାଜସ୍ୱ ଆବଶ୍ୟକତା ନାହିଁ କି କେଉଁ ଆଧାରରେ ଆପଣ ପ୍ରସ୍ତାବ ଦେଇଛନ୍ତି 42 ପଇସା ବଢ଼େଇବା ପାଇଁ? ଏଥିପାଇଁ ଆମେ ଦାବି କରୁଛୁ, ଏଇ ଯେଉଁ ପ୍ରସ୍ତାବ ହେଇଛି ସାଧାରଣ ଲୋକମାନେ ଆଶଙ୍କା କରିଛନ୍ତି, ଯେହେତୁ 300 ୟୁନିଟ୍ ବିଜୁଳି ଆଜି ପର୍ଯ୍ୟନ୍ତ ଆପଣ କଥା ଦେଇଥିଲେ ଦେଇପାରୁନାହାନ୍ତି, ସାଧାରଣ ଲୋକମାନଙ୍କୁ ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରୁଛନ୍ତି। ସାଧାରଣ ଲୋକ ଯଦି ଗରିବ ଲୋକମାନେ ଆପଣ ବିଜୁଳି ବି ଦେଇପାରୁନାହାନ୍ତି, ତାଙ୍କ ବିଲ୍ କାଟି ଦିଆହେଉଛି। ତ ଏଥିପାଇଁ ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ଏହାକୁ ବନ୍ଦ କରନ୍ତୁ ସରକାର ହସ୍ତକ୍ଷେପ କରିକି, ଏବଂ 300 ୟୁନିଟ୍ ବିଜୁଳି ଯେଉଁ ଦେବା କଥା କହିକି ଲୋକକୁ ଭୁଆଁ ବୁଲେଇକି ଭୋଟ ନେଇଛ, ଓଡ଼ିଶାକୁ ଧୋକା ଦେବା କାମ କରିଛ, ତୁରନ୍ତ କେବେ 300 ୟୁନିଟ୍ ବିଜୁଳି ଦେବା ପାଇଁ ଘୋଷଣା କରନ୍ତୁ। ନଚେତ୍ ଖୁବ୍ କଂଗ୍ରେସ ଦଳ ଏକତ୍ରିତ ହେଲାଣି, ସାଧାରଣ ଉପଭୋକ୍ତାକୁ ଏକତ୍ରିତ କରିବ, ଲୋକଙ୍କୁ ଘର ଘର ଯାଇକି ଏକତ୍ରିତ କରିକି OERC ଘେରାଉ କରିବ ଏବଂ କଂଗ୍ରେସ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ।